ଏପଟେ ପ୍ରସ୍ତୁତି, ସେପଟେ ବିରୋଧ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଗଜପତି ଷ୍ଟାଡିୟମରେ ଆସନ୍ତାକାଲି ଲକ୍ଷ୍ମୀ ବସ୍ ଯୋଜନାର ଉଦ୍ଘାଟନ କରାଯିବ। ଅନଲାଇନ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଷ୍ଟାଡିୟମରେ ବସ୍ଗୁଡ଼ିକ ପହଞ୍ଚି ସାରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସେପଟେ ରାଜ୍ୟ ସରକାରଙ୍କ ଏହି ଯୋଜନାକୁ ସ୍ଥାନୀୟ ବସ୍ ମାଲିକ ସଂଘ ପକ୍ଷରୁ ବିରୋଧ କରାଯାଉଛି। ଆସନ୍ତାକାଲି ବସ୍ ଚଳାଚଳ ବନ୍ଦ ନିଷ୍ପତ୍ତି ନେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଗଜପତି ଘରୋଇ ବସ୍ ମାଲିକ ସଂଘର ସଭାପତି କହିଛନ୍ତି, ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରାଯିବ।
ଏପଟେ ଟ୍ରେନ୍ ବି ଆମେ ପଡ଼ିକି ବହୁତ ନଷ୍ଟରେ ଆମେ ଗାଡ଼ି ମାଲିକ ଯାକ ଏ ଜିଲ୍ଲାରେ ଚଲାଉଛୁ। ଏ ମଧ୍ୟରେ ଲକ୍ଷ୍ମୀ ଯୋଜନା ବୋଲି ସରକାର ଆଣିଛନ୍ତି, ସେଥିପାଇଁ ସିଏ ଗାଡ଼ି ଚଲାଇଲେ ଆମର ମାନେ ଅସୁବିଧା, ମାଲିକମାନେ ବହୁତ ଅସୁବିଧା ହେବ। ତାପରେ ଷ୍ଟାଫ୍ ଅଛି, ଫୋରମ୍ୟାନ୍ ଅଛି, ଏ ବସଷ୍ଟାଣ୍ଡରେ କେତେ ଲୋକ ବଞ୍ଚୁଛନ୍ତି, ସମସ୍ତ ବି ମାଡ଼ ହେବ। ସେଥିପାଇଁ ଆମର ଏ ଯୋଜନାକୁ ଆମେ ଆଣ୍ଟି କରୁଛୁ।
ସଂଘ ସଙ୍ଗେ ଏଇ ବାବଦରେ କଥା ହେଇଥିଲୁ। ମେଜରିଟି କେସେସରେ ରୁଟ୍ ଓଭରଲାପିଂ ନାହିଁ। କେଉଁଠି ରୁଟ୍ ଓଭରଲାପିଂ ଅଛି, ଆମେ ମଧ୍ୟ OSRTC ସାଙ୍ଗରେ କଥା ହେଇ ତାକୁ ମଧ୍ୟ ସର୍ଟ ଆଉଟ୍ କରିବୁ। ଆମେ ବସ୍ ସାଙ୍ଗରେ ଆଗରୁ ମଧ୍ୟ ଥରେ କଥା ହେଇଥିଲୁ, ଏବେ ମଧ୍ୟ RTO କଥା ହେଇଥିଲେ। ଦରକାର ପଡ଼ିଲେ ପର୍ସନାଲି ଆମେ ତାଙ୍କୁ ଆଉ ଥରେ ଡାକି କଥା ହେବୁ ନା ବୁଝେଇବାକୁ ଚେଷ୍ଟା କରୁ। ତାଙ୍କର କୌଣସି ବିଜନେସ୍ ହାମ୍ପର ହେବ ନାହିଁ। ସେଇଟା ମଧ୍ୟ ଆମକୁ ନିର୍ଦ୍ଦେଶ ଅଛି ଯେ ବସ୍ ସଂଘ ସାଙ୍ଗେ ପ୍ରାଇଭେଟ୍ ବସ୍ର କୌଣସି ବିଜନେସ୍ ସେମିତି ହାମ୍ପର ନ।